ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅନଲାଇନରେ high security number plate registration ଚାଲିଛି। ଏହାର ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଜଲ୍ଦି ରେଜିଷ୍ଟ୍ରେସନ୍ କରିନିଅନ୍ତୁ, କାରଣ ରେଜିଷ୍ଟ୍ରେସନ୍ ନ କଲେ ଆପଣମାନଙ୍କୁ 10,000 ଟଙ୍କାର ଫାଇନ୍ ଲାଗିବ। ସୋ ଫ୍ରେଣ୍ଡସ୍, ମୁଁ ଜାଣିଛି ଆପଣମାନଙ୍କ ମଧ୍ୟରୁ ଅନେକ ଅଛନ୍ତି ଯେଉଁମାନେ କି ରେଜିଷ୍ଟ୍ରେସନ୍ କରିପାରୁନାହାନ୍ତି, କାହିଁକିନା ଦୋକାନରେ କି ବହୁତ ଭିଡ଼ ହେଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଘରେ ବସି ନିଜ ମୋବାଇଲ ଫୋନ୍ରେ ହିଁ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣମାନଙ୍କୁ କୌଣସି ଜାଗାକୁ ଯିବା ପାଇଁ ପଡ଼ିବ ନାହିଁ ରେଜିଷ୍ଟ୍ରେସନ୍ କରିବା ପାଇଁ। ନିଜ ମୋବାଇଲ ଫୋନ୍ରେ ହିଁ ରେଜିଷ୍ଟ୍ରେସନ୍ କରିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଏବଂ ଗୁଗୁଲରେ ଟାଇପ୍ କରିବେ SIAM, ତାପରେ ସର୍ଚ୍ଚ କରିଦିଅନ୍ତୁ। ପ୍ରଥମ ଯେଉଁ ୱେବସାଇଟ୍ର ଲିଙ୍କଟି ଆସିବ, Society of Indian Automobile Manufacturers, ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଅଫିସିଆଲ ୱେବସାଇଟ୍ଟି ଓପନ୍ ହୋଇଯିବ। ଏଠାରେ ଗୋଟେ ଅପସନ୍ ରହିଛି ବୁକ୍ HSRP, ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆଉ ଗୋଟେ ପେଜ୍ ଓପନ୍ ହୋଇଯିବ। ଏଠାରେ ଆପଣଙ୍କର ପୁରା ଡିଟେଲ୍ସ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେମିତିକି ଗାଡ଼ି ଯାହା ନାଁରେ ଅଛି ତାଙ୍କର ଫୁଲ୍ ନେମ୍ ଏଠାରେ ଏଣ୍ଟର କରିବେ। ଦେନ୍ ଆପଣଙ୍କର ଏଠାରେ କି ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁ ଆପଣଙ୍କ ଗାଡ଼ିର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା ଥାଏ ଆର୍ସିରେ କି, ସେଇଟା ଆପଣମାନେ ଏଠି ଏଣ୍ଟର କରିବେ। ଦେନ୍ ଏଠାରେ ଇମେଲ୍ ଆଇଡ଼ିଟି ଏଣ୍ଟର କରିବେ, ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିବେ। ଦେନ୍ ଏଠି ଷ୍ଟେଟ୍ ଲେଖା ହେଇଛି, ଷ୍ଟେଟ୍ ଆପଣମାନେ ସିଲେକ୍ଟ କରିବେ, ଓଡ଼ିଶାକୁ ସିଲେକ୍ଟ କରିନେବେ। ଦେନ୍ ଡିଷ୍ଟ୍ରିକ୍ଟ ଲେଖା ହେଇଛି, ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟ ସେଠି ଏଠାରେ ଆପଣମାନେ ସିଲେକ୍ଟ କରିନେବେ। ଦେନ୍ ଆପଣଙ୍କର ଏଠି ତଳେ ରହିଛି I agree, I agree ଉପରେ କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଆସିଯିବ ଭେହିକିଲ୍, ଆପଣଙ୍କର ଯେଉଁ ବି କମ୍ପାନୀର ଭେହିକିଲ୍ ଅଛି। ଏଠାରେ କି ବହୁତ ସାରା କମ୍ପାନୀ ଅଛି, ଆପଣମାନଙ୍କର ଯେଉଁ କମ୍ପାନୀ ସେଇଠାରେ କି ଆପଣମାନେ ଚୁଜ୍ କରିବେ। ଦେଖନ୍ତୁ, ଏଠାରେ କି ଯେମିତିକି ମୁଁ ସୁଜୁକିର କରିବି। ଦେଖନ୍ତୁ, ଏଠାରେ Suzuki Motorcycle India PVT Ltd ଲେଖା ହେଇଛି। ଏହା ଉପରେ ମୁଁ କ୍ଲିକ୍ କଲି। ଏଇଭଳି ଆପଣମାନେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଯେଉଁ ଅର୍ଡ଼ର HSRP ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏହା ଉପରେ କ୍ଲିକ୍ କଲି। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଆସିବ ଭେହିକିଲ୍ ମେକର୍, ଏଠି ଆପଣମାନେ ସିଲେକ୍ଟ କରିବେ। ଏଠି ଦେଖନ୍ତୁ, ଏଠି ଆପଣମାନେ ଏଇଭଳି ସିଲେକ୍ଟ କରିବେ ଯେଉଁ କମ୍ପାନୀ ଆପଣଙ୍କର, ଯେମିତିକି ମୁଁ ସୁଜୁକିରେ କରୁଛି, Suzuki Motorcycle India PVT Ltd, ଏହା ଉପରେ ମୁଁ କ୍ଲିକ୍ କଲି। ଦେନ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଏଠି ଆପଣମାନେ ଏଣ୍ଟର କରିବେ, ଚେଚିସ୍ ନମ୍ବରଟା ଏଣ୍ଟର କରିବେ, ଇଞ୍ଜିନ୍ ନମ୍ବର, ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଆପଣଙ୍କର ଆର୍ସିରେ ହିଁ ମିଳିଯିବ। ଆପଣମାନେ ଭଲ ଭାବରେ ଏଠାରେ କି ଆପଣମାନେ ଏଣ୍ଟର କରିଦିଅନ୍ତୁ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଭଳି କଷ୍ଟମର ସିଟି, ଆପଣଙ୍କର ସିଟି ଏଠାରେ କି କ'ଣ ଆପଣମାନେ ଏଠି ଚୁଜ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ଲେଖା ହେଇଛି "Select dealer to place order"। ଆପଣଙ୍କର ଏଠାରେ କି ଡିଲରଟିକୁ ଏଠାରେ କି ଚୁଜ୍ କରିବେ। ଦେଖନ୍ତୁ, ଏଠାରେ କି ରହିଛି ଯେଉଁ ଡିଲରଟି ଆପଣମାନେ ଚୁଜ୍ କରିପାରିବେ, ଏଠି ଆପଣଙ୍କର ଆସିବ, ସେଇଟାକୁ ଆପଣମାନେ ଏଠି ଚୁଜ୍ କରିବେ। ଫ୍ରେଣ୍ଡସ୍, ଏଠାରେ କି ଆପଣମାନେ ଭଲ ଭାବରେ ଏଠି ଆପଣମାନେ ଚୁଜ୍ କରିବେ, କାହିଁକିନା ଆପଣମାନେ ଫାର୍ଷ୍ଟ ଟାଇମ୍ ଯେଉଁଟାକୁ ଚୁଜ୍ କରିନେବେ, ସେକେଣ୍ଡ ଟାଇମ୍ ଆପଣମାନେ ସେଟାକୁ ଆଉ କୌଣସି ପ୍ରକାର କରେକ୍ସନ୍ କରିପାରିବେ ନାହିଁ। ସେଥିପାଇଁ ଆପଣମାନେ ଭଲ ଭାବରେ ଫିଲ୍ଅପ୍ କରିବେ। ଦେଖନ୍ତୁ, ମୁଁ ଓକେ ଉପରେ କ୍ଲିକ୍ କଲି। ଏଠାରେ କି ଆପଣମାନେ ଦେଖିପାରୁଥିବେ, ଏଠାରେ କି ଡିଲରର ଆଡ୍ରେସଟା ଆପଣଙ୍କର ଏଠାରେ କି ଆସିଯିବ। ଦେଖନ୍ତୁ, ଏଠାରେ କି ଆପଣଙ୍କ ଡିଲରର ଆଡ୍ରେସଟା ଏଠି ଆସିଯିବ। ଏଠାରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଡେଟ୍ ଏଠାରେ କେଉଁ କେଉଁ ଡେଟ୍ରେ କି ଆପଣଙ୍କର ଏଠି ରହିଛି। ତ ଏଠି ଆପଣମାନେ ଡେଟ୍ ଦେଖିପାରୁଥିବେ, ଅକ୍ଟୋବର 2022, 19, ଏଇଭଳି ଆପଣଙ୍କର ସବୁ ଆସିଯିବ ଡେଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କର ଯେଉଁଗୁଡ଼ାକ ଆପଣଙ୍କର ବ୍ଲାକ୍ ଆସୁଛି, ତାମାନେ ସେଇଗୁଡ଼ାକରେ ଆପଣଙ୍କର ସ୍ଲଟ୍ ବୁକିଂ ହେଇପାରିବ ସେଇ ଡେଟ୍ରେ କି। ଏଠାରେ ଦେଖନ୍ତୁ, ଏଠି ଆପଣମାନେ ଡେଟ୍ଟିକୁ ଆପଣମାନେ ଚୁଜ୍ କରିନେବେ। ଏଠାରେ ଦେଖିପାରୁଥିବେ, ଏଠାରେ କି ଆପଣଙ୍କର ଆଭେଲେବୁଲ୍ ଆପଏଣ୍ଟମେଣ୍ଟ ଅନ୍ 19/10/2022, ଏଭଳି ଆପଣଙ୍କର ସବୁ ଆସିବ। ଆପଣଙ୍କର କେତେଟା ବେଳେ ଏଠି ଆପଣମାନେ ସମୟଟାକୁ ମଧ୍ୟ ଏଠି ଚୁଜ୍ କରିପାରିବେ, 10ଟା 18, 10ଟା 27, ଏଇଭଳି ଆପଣଙ୍କର ସବୁ ଆସିଯିବ। ସୋ ଫ୍ରେଣ୍ଡସ୍, ମୁଁ ଏଠାରେ କି 10ଟା 27 ମୁଁ ଆପଣଙ୍କ ଏଠାରେ କି ଚୁଜ୍ କରିକି ଦେଖାଉଛି। ଦେଖନ୍ତୁ, ଏଠାରେ 10ଟା 27ଟାରେ କି ମୁଁ ଏଠାରେ ଚୁଜ୍ କରିନେଲି। ଏଭଳି ଆପଣଙ୍କର ସବୁ ଆସିଯିବ। ଆପଣଙ୍କର ଏଠାରେ କି ରେଜିଷ୍ଟ୍ରେସନ୍ ନମ୍ବରଟା ଏଠି ଆସିବ। ଦେନ୍ ଆପଣଙ୍କର ଏଠାରେ କି ଫାର୍ଷ୍ଟ ନେମ୍ ଲେଖିବେ, ଦେନ୍ ମିଡ଼ିଲ୍ ନେମ୍ ଥିଲେ ମିଡ଼ିଲ୍ ନେମ୍ ଲେଖିବେ, ଯଦି ଲାଷ୍ଟ ନେମ୍ ତାପରେ ଲେଖିବେ। ଦେନ୍ ଏଠାରେ କି ମୋବାଇଲ୍ ନମ୍ବରଟିକୁ ଏଣ୍ଟର କରିବେ, ଇମେଲ୍ ID, vehicle class, ଆପଣଙ୍କର କେଉଁ କ୍ଲାସ୍ ଆପଣମାନେ ଏଠି ସିଲେକ୍ଟ କରିବେ, two wheeler motorcycle, two wheeler scooter। ତ ଆପଣଙ୍କର ମୋଟର ସାଇକେଲ ଯଦି ଆପଣମାନେ ମୋଟର ସାଇକେଲ ଉପରେ ଚୁଜ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ଭେହିକିଲ୍ ଟାଇପ୍ ପ୍ରାଇଭେଟ୍ ତ ଆସିବ ଅପସନ୍। ଦେନ୍ ଆପଣଙ୍କର ଏଠାରେ କି ଏଭଳି ଆସିଯିବ। ଆମାଉଣ୍ଟ କେତେ ଟଙ୍କା ଲାଗିବ ଏଠି ଆପଣଙ୍କର ଏଠି ଶୋ ହେବ, ଠିକ୍ ଅଛି।
ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଏଠାରେ କି ଆସିବ ଭେହିକିଲ୍ ମଡ଼େଲ୍ ନେମ୍। ଆପଣଙ୍କର ଯେଉଁ ଭେହିକିଲ୍ର ମଡ଼େଲ୍ ନେମ୍ଟା ଏଠି ଏଣ୍ଟର କରିବେ। ଦେନ୍ ଏଠି କ୍ୟାପଚା କୋଡ଼୍ଟି ଦିଆହେଇଛି, କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିକି ପ୍ରସିଡ଼ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରକୁ ଏକ OTP ଯିବ, ସେ OTPଟା ଏଠାରେ ଏଣ୍ଟର କରିକି ତାପରେ ଏଠି ରିସେଣ୍ଡ ଉପରେ ଆପଣ, ସରି, ଆପଣମାନେ ପେ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ କି ଆପଣଙ୍କର ଚାର୍ଜେସ୍ ଲାଗିବ। ଦେଖନ୍ତୁ, ଏଠାରେ କି ₹473 ଆପଣଙ୍କର ଚାର୍ଜେସ୍ ଲାଗିବ। ସୋ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଲେଖା ହେଇଛି ପେ ଅନଲାଇନ୍, ତ ପେ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆପଣଙ୍କର ଶୋ ହେବ, ଚୁଜ୍ ଅନଲାଇନ୍ ପେମେଣ୍ଟ। ଆପଣଙ୍କର ଏଠାରେ କି ଅପସନ୍, ଆପଣଙ୍କର ବହୁତ ଗୁଡ଼ିଏ ଅପସନ୍ ରହିଛି ପେମେଣ୍ଟର କି। ତ ଆପଣମାନେ ଯେକୌଣସି ଗୋଟିକୁ ଆପଣମାନେ ପେ କରିପାରିବେ, ଯେମିତିକି UPIରେ କରିପାରିବେ, ପେଟିଏମ୍ରେ କରିପାରିବେ, ଯେକୌଣସି ଥ୍ରୋରେ ଆପଣମାନେ ପେ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ନେଟ୍ ବ୍ୟାଙ୍କିଂକୁ ଚୁଜ୍ କଲି। ତ ଏଠାରେ କି ମୋର ୟୁଜର୍ ID, password ଦେଇକି ମୁଁ ଲଗ୍ଇନ୍ ହୋଇଯାଉଛି। ଦେନ୍ ଆପଣଙ୍କର ଏଠାରେ କି ଏଭଳି କନଫର୍ମର ଅପସନ୍ ଆସିବ, ଆପଣମାନେ କନଫର୍ମ କରି ପେ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣଙ୍କର ଏଇଭଳି ଭାବରେ ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟଟା ଏଇଭଳି ଆପଣଙ୍କର ଫିକ୍ସ ହେଇଯିବ। ଦେଖନ୍ତୁ, ଏଭଳି ଭାବରେ ଆପଣଙ୍କର ଆପଏଣ୍ଟମେଣ୍ଟଟା ଫିକ୍ସ ହେଇଯିବ। ଯେମିତିକି ମୋର ଏଠାରେ କି 10ଟା AMରେ କି ମୁଁ କରିଛି, ତ ଆପଣଙ୍କର ଏଇଭଳି ଭାବରେ ଫିକ୍ସ ହେଇଯିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।